ଅଛନ୍ତି? ଆଶା କରୁଛି ଆପଣମାନେ ଠାକୁରଙ୍କ ଦୟାରୁ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ରେସିପି କରିବାକୁ ଦେଖେଇବି। ଏଇଟା ବୁଟ ଡାଲି ଆଳୁ ଜହ୍ନି ତରକାରୀ। ତେଲ ଗରମ ହେଇଗଲା, ତାପରେ ଟିକେ ଚିନି ପକେଇଲି। ଚିନି ଟିକେ କଲର୍ ହେଉ ସାଙ୍ଗମାନେ। ତାପରେ ତେଜପତ୍ର ପକେଇବା। ତେଜପତ୍ର ପକେଇଲେ, ତାପରେ ପାଞ୍ଚ ଫୁଟଣ, ତାପରେ ପିଆଜ। ସାଙ୍ଗମାନେ, ପିଆଜ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ଟିକେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା, କାହିଁକିନା ଜହ୍ନି ଆମର ଯେଉଁ ବୁଟ ଡାଲି ଆଳୁ ପ୍ରେସରରେ ସିଝେଇଥିଲି, ତାପରେ ହଳଦୀ ପକାଇଛି। ଅଳ୍ପ ସ୍ଲାଇଡ଼ ଭାବରେ ଟିକେ ପକାଇଦେଲି ହଳଦୀ। ଆଉ ଟିକେ କଲର୍ ଗୁଣ୍ଡ ପକାଇବା ସାଙ୍ଗମାନେ। ତାପରେ ଟମାଟୋ ପକାଇଦେବା। ଅଳ୍ପ ରାଗ ଯେତିକି ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ ପକାଇବେ। ଆଉ ମୁଁ ଟିକେ ଅଳ୍ପ ରାଗ ଖାଉଛି, ସେଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ ପକାଇଲି। ଲୁଣ ପକାଇଥିଲି, ସେଥିପାଇଁ ଟମାଟୋ ହିସାବରେ ଲୁଣ ପକାଇଲି। ଟମାଟୋ ସିଝିବ ନା। ଟିକେ ଜିରା ଗୁଣ୍ଡ, କରି ପାଉଡ଼ର, ଟିକେ ଘାଣ୍ଟିଦେବା, ଟମାଟୋ ସିଝିଯାଉ। ଆଉ ଟିକେ ମଉଳିବ ମାନେ ଜହ୍ନିଟା। ଏହାର ପାଣି ଦେବାକୁ ପଡ଼ିବନି, ଜହ୍ନିରେ ଯେହେତୁ ପାଣି ବାହାରିବ, ତ ଘୋଡ଼େଇ ଘୋଡ଼େଇକି ଭାଜିଲେ ଜହ୍ନି ପୁରା ମଉଳିଯିବ। ଆଉ ଗୋଟେ ସିଟି ଦେଇ ଦେଇଥିଲି ବୁଟ ଡାଲି ଆଳୁ। ଏବେ ବୁଟ ଡାଲି ଆଳୁ ପକାଇଦେବା। ବେଶୀ ପାଣି ଦରକାର ନାହିଁ, ଯେହେତୁ ସିଝି ଯାଇଛି। ସେଇ ପାଣି, ପ୍ରେସର ଯେଉଁ ପାଣି ଦେଇଥିଲେ, ସେଇ ପାଣିକି ଅଳ୍ପ ଟିକେ ଦେଇଦେଲେ ବାସ୍।
ଏଇଟା ଖାଲି ଟିକେ ତା ଭିତରେ କଷିବା ଦରକାର, ବାସ୍। ମାନେ ପ୍ରସ୍ତୁତ ହେଇଗଲା ବୁଟ ଡାଲି ଆଉ ଜହ୍ନି ତରକାରୀ। ଟିକେ ଗରମ ମସଲା ପକାଇଦେଲେ ବାସ୍, ପ୍ରସ୍ତୁତ ହେଇଗଲା। ଟିକେ ଖାଲି ଫୁଟିବା ଦରକାର।